ତ ସାଙ୍ଗମାନେ, କ୍ରିକେଟର ରିଷଭ ପନ୍ତ ସୋସିଆଲ ମିଡ଼ିଆରେ ହଇଚଇ ସୃଷ୍ଟି କରିଦେଇଛନ୍ତି, କାରଣ ସେ ନିଜ ବାୟୋରେ ଗୋଟେ ଅଲଗା ପ୍ରକାର ଜିନିଷ କରିଛନ୍ତି। ତ ନିଜ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ ଯେମିତିକି ଟ୍ୱିଟର ଆଉ ଇନଷ୍ଟାଗ୍ରାମରେ ସେ ଗୋଟେ ଜିନିଷ ଉଲ୍ଲେଖ କରିଛନ୍ତି। ତ ସେଇଠି ସେ ସେକେଣ୍ଡ ଡେଟ୍ ଅଫ୍ ବାର୍ଥ ଲେଖିକି 5/1/2023 ଲେଖିଦେଇଛନ୍ତି। ତ ସବୁ ୟୁଜର୍ସ ଭାବୁଥିବେ ଯେ ଏହା କ'ଣ ପାଇଁ। ତ ଦର୍ଶକ ବନ୍ଧୁମାନେ, ରିଷଭ ପନ୍ତ ନିଜ ଫ୍ୟାନ୍ସମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି, ତ ଯେଉଁମାନେ ପନ୍ତଙ୍କ ସୁସ୍ଥ ହେବାକୁ ନେଇ ପ୍ରାର୍ଥନା କରି ଆସୁଥିଲେ। ତ ଆପଣମାନେ ଜାଣିଥିବେ, ଡିସେମ୍ବର ମାସ 2022ର 30 ତାରିଖ ଦିନ ତ ରିଷଭ ପନ୍ତଙ୍କ କାର୍ ଆକ୍ସିଡେଣ୍ଟ ହୋଇଥିଲା, ତ ଯେଉଁଥିପାଇଁ ସେ ଟିକେରୁ ବର୍ତ୍ତି ଯାଇଥିଲେ। ତ ଦର୍ଶକ ବନ୍ଧୁମାନେ, କାର୍ ଆକ୍ସିଡେଣ୍ଟ ହୋଇଥିଲା ପରେ କିଛି ଲୋକ ଆସି ତାଙ୍କୁ ସାହାଯ୍ୟ କରିଲେ ଆଉ ହସ୍ପିଟାଲ ପହଞ୍ଚାଇଲେ। ତ ରୁର୍କିର ଗୋଟେ ହସ୍ପିଟାଲରେ ପ୍ରଥମେ ତାଙ୍କୁ ଆଡ଼ମିଟ୍ କରାହେଲା। ତ କିଛି ଦିନ ପରେ ତାଙ୍କୁ ମୁମ୍ବାଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାହେଲା। ତ 5 ଜାନୁଆରୀ 2023ରେ ତାଙ୍କର ବଡ଼ ବଡ଼ ଅପରେସନ୍ ହେଲା। ତ ତିନିଟା ବଡ଼ ଅପରେସନ୍ ହେଲା 5 ଜାନୁଆରୀ 2023ରେ, ସେଇଟା ବି ଆଣ୍ଠୁରେ। ତ ସେଇଦିନ ସେ ନିଜର ସ୍ୱାଭାବିକ ଅବସ୍ଥାକୁ ଫେରି ଆସିଲେ। ତ ସେଥିପାଇଁ 5 ଜାନୁଆରୀରେ ସେ ନୂତନ ଜୀବନ ଫେରିଛି ବୋଲି କହନ୍ତି ସବୁବେଳେ। ତ ସେୟା ପାଇଁ ସେ ନିଜ ଫ୍ୟାନ୍ସମାନଙ୍କୁ କୃତଜ୍ଞତା ଆଉ ନିଜ ଫ୍ୟାନ୍ସକୁ ଆଉ ଭଗବାନଙ୍କୁ ସର୍ବୋଚ୍ଚ ରଖନ୍ତି, ଆଉ 5 ଜାନୁଆରୀକୁ ନିଜର ଦ୍ୱିତୀୟ ଜନ୍ମ ରୂପରେ ଦେଖନ୍ତି। ତ ଏଥିପାଇଁ ସେ ନିଜ ସୋସିଆଲ ମିଡ଼ିଆରେ ଦ୍ୱିତୀୟ ଜନ୍ମ ତାରିଖ ଗୋଟେ ମିଶାଇ ଦେଲେ। ତ ସେହି ହିସାବରେ 5/1/2023 ସେକେଣ୍ଡ ଡେଟ୍ ଅଫ୍ ବାର୍ଥ ରିଷଭ ପନ୍ତଙ୍କ ଏବେ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ ଗୁଡ଼ିକରେ ଦେଖିବାକୁ ମିଳୁଛି। ତ ଆପଣମାନେ କେତେଜଣ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ଯେ ରିଷଭ ପନ୍ତ କମ୍ବ୍ୟାକ୍ ନିଶ୍ଚିନ୍ତ କରୁ ଇଣ୍ଡିଆନ୍ କ୍ରିକେଟ୍ ଟିମ୍କୁ? ତ ହେବ ଯଦି ନିଶ୍ଚିନ୍ତ ନିଜ ପ୍ରତିକ୍ରିୟା କମେଣ୍ଟରେ ଦେଇ ଭିଡ଼ିଓ ଗୋଟେ ଲାଇକ୍, ଏମିତି ଅପଡ଼େଟ୍ସ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।